ପୁରୁଣା ବାଲେଶ୍ୱର ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଏନସିସି ଟାଇଗରକୁ ହରାଇ ଭାଇରସ ଏକାଦଶ ହେଲା ଚାମ୍ପିୟନ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପୁରୁଣା ବାଲେଶ୍ୱର ଯୁବକ ସଂଘ ଆନୁକୂଲ୍ୟରେ ଆୟୋଜିତ ପୁରୁଣା ବାଲେଶ୍ୱର ପ୍ରିମିୟର ଲିଗ୍ ସିଜନ 12 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ଏନସିସି ଟାଇଗର ଓ ଭାଇରସ ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏନସିସି ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଏନସିସି ଦଳ 9.4 ଓଭରରେ ସମସ୍ତ ୱିକେଟ୍ ହରାଇ 56 ରନ୍ ସଂଗ୍ରହ କରିଥିଲା। 57 ରନ୍ର ଟାର୍ଗେଟ ନେଇ ଭାଇରସ ଦଳ 3.5 ଓଭରରେ ମାତ୍ର ଗୋଟିଏ ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ ସହ ଚାମ୍ପିୟନ ହୋଇଥିଲା। ପରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ଅତିଥି ଭାବେ ପୌରପାଳିକାର କାଉନସିଲର ସସ୍ମିତା ନାଥ, ପୂର୍ବତନ କାଉନସିଲର ଅଜିତ ମିଶ୍ର, ସମାଜସେବୀ କାର୍ତ୍ତିକ ନାଥ, ରାମଚନ୍ଦ୍ର ମାଝୀ, ବିଜୟ ବେହେରା, ଦିଲ୍ଲୀପ ତରାଇ ପ୍ରମୁଖ ଯୋଗ ଦେଇଥିଲେ। କ୍ରିକେଟ ଖେଳ ଦ୍ୱାରା ଶାରୀରିକ ଓ ମାନସିକ ଭାବେ ଖେଳାଳି ସୁସ୍ଥ ଅନୁଭବ କରିବା ସହ ପରସ୍ପର ମଧ୍ୟରେ ବନ୍ଧୁତା ସ୍ଥାପନ ହୋଇଥାଏ ବୋଲି ଉପସ୍ଥିତ ଅତିଥିମାନେ ମତ ପ୍ରକାଶ କରିଥିଲେ। ଖେଳୁଆଡ଼ ମନୋଭାବ ନେଇ ସର୍ବଦା ଖେଳିବାକୁ ଉପସ୍ଥିତ ସମସ୍ତ ଟିମ୍ର ଖେଳାଳିମାନଙ୍କୁ ଅତିଥିମାନେ ପରାମର୍ଶ ଦେଇଥିଲେ।
ମୋ ସମ୍ମୁଖରେ ଥିବା ସମସ୍ତ ଅର୍ଗାନାଇଜର, ଦର୍ଶକ ଏବଂ ପ୍ଲେୟରମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଜି ଯେଉଁ ସମସ୍ତେ ଏଇ ଖେଳଟିକୁ 2 ମାସ ଧରି ଅର୍ଗାନାଇଜ କରି ଆସୁଛନ୍ତି, ଯେଉଁମାନେ ଭାଇମାନେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଇ 2 ମାସ ଧରି ସେମାନେ ବହୁତ ପରିଶ୍ରମ କରି ସମସ୍ତଙ୍କୁ ଏକଜୁଟ କରି ଖେଳଟାକୁ ସମାପ୍ତ କରିଛନ୍ତି। ବହୁତ ଭଲ ଭାବରେ ସମସ୍ତେ ଖେଳିଛନ୍ତି, ପରିଶ୍ରମ ମଧ୍ୟ କରିଛନ୍ତି। ସମସ୍ତେ ତ ଜିତିବେନି ନା ଯେ ସେ, କିନ୍ତୁ ସେ ମନ ଦୁଃଖ କରିବା ନାହିଁ। ପୁଣି ପ୍ରୟାସ କରିବା, ପୁଣି ଆର ବର୍ଷକୁ ଖେଳିବା। ଆଉ ଆମେ ବି ମଧ୍ୟ ଆଉ ପ୍ଲେୟର ମାନେ ମଧ୍ୟ ଆଗକୁ ଖେଳି ଜିତିବା। ଯେଉଁମାନେ ବି ଜିତିଛନ୍ତି ତାଙ୍କୁ ବହୁତ ବହୁତ ବେଷ୍ଟ ଅଫ୍ ଲକ୍। ଆଉ ଯେଉଁମାନେ ହାରିଛନ୍ତି କିଛି ମନ ଦୁଃଖ କରିବେନି, ପୁଣି ପ୍ରୟାସ କରିବେ ଯେ ଆଉ ଆଗକୁ ଯେମିତି ଆର ବର୍ଷକୁ ସେମାନେ ମଧ୍ୟ ଜିତନ୍ତୁ। ଆଉ ମୋର ବହୁତ ବହୁତ ଆଶୀର୍ବାଦ ସେମାନଙ୍କ ଉପରେ, ସେମାନେ ଯେମିତି ଆହୁରି ଖେଳନ୍ତୁ, ଆମର ଏଇ ପୁରୁଣା ବାଲେଶ୍ୱର ସୀମିତ ନ ରହି ପୁଣି ଷ୍ଟେଟ୍ ଲେବୁଲରେ ମଧ୍ୟ ଖେଳନ୍ତୁ। ମୋର ଏତିକି ଆଶୀର୍ବାଦ। ଆଉ ଭଗବାନଙ୍କ ପାଖରେ ସେମାନଙ୍କ ପାଇଁ ମୋର ଅନୁରୋଧ, ସେମାନେ ଭଲ ଖେଳନ୍ତୁ ଆଉ ଆଗକୁ ଯାଆନ୍ତୁ।
ଅର୍ଗାନାଇଜର କରିଥିବା ଆଜି ଦେଢ଼ ମାସର ଛୁଆମାନେ ବହୁତ ଖଟିକି କିନ୍ତୁ ଆଜି ଖେଳଟା ସକ୍ସେସ୍ କରିଛନ୍ତି। ଆରଥର ସକ୍ସେସ୍ ହେଇନଥିଲା, ଏଥର ବହୁତ ଖୁସି ଲାଗୁଛି। ଆଉ ବହୁତ କିଛି ଖଟିଛନ୍ତି ଛୁଆମାନେ, ଆଉ ବହୁତ ଖଟିକି କିନ୍ତୁ ଖେଳଟା ସକ୍ସେସ୍ ହେଇଛି। ବିଟୁ ଭାଇ, ଆଉ ଯାହା ବି ସେ ଛୁଆ ଫାଷ୍ଟ ଟୁ ଲାଷ୍ଟ ଭଲ କି ନା କାଲି ପିଚ୍ କାମ କରୁଥିଲା। ମୁଁ କାଲି ସନ୍ଧ୍ୟାବେଳେ ଆସିକି ଦେଖିଛି ପିଚ୍ କାମ କରୁଥିଲା। ଯାହା ହଉ, ସକ୍ସେସ୍ ହେଇଛି, ଏତିକି ଧନ୍ୟବାଦ। ଆଉ ଯିଏ ହାରିଛି ସେ ମନ ଦୁଃଖ କରିବା ଦରକାର ନାହିଁ। ଜିତିବା ହାରିବା ଖେଳ, ଆଜି ହାରିଛ କାଲି ଜିତିବ, ସେ ପାଇଁ ମନ ଦୁଃଖ କରିବା ଦରକାର ନାହିଁ।
ପିପିଏଲ୍ ମ୍ୟାଚ୍ ଆର ପିଲାଙ୍କ ପିପିଏଲ୍ ମ୍ୟାଚ୍ ଆରମ୍ଭ କରିଥିବା ଆୟୋଜକ ମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଯେହେତୁ ଆମର ଏଇ ପୁରୁଣା ବାଲେଶ୍ୱର ଗୋଟେ ଏତେ ବଡ଼ ଖେଳର ଗୋଟେ ଆୟୋଜନ କରିପାରିଛନ୍ତି, ସବୁ ଆମରି ଗାଁ ପାଖାପାଖି ପିଲାମାନଙ୍କୁ ଧରି ଗୋଟେ ଗୋଟେ ଗ୍ରୁପ୍ କରି, ଗୋଟେ ଗୋଟେ କ୍ଲବ୍ କରି ଖେଳିଛନ୍ତି, ବହୁତ ଆନନ୍ଦିତ ଲାଗୁଛି। ଏଇ ଖେଳାଳି ମାନେ ଯେଉଁମାନେ ଜିତୁଛନ୍ତି, ଯେଉଁମାନେ ହାରୁଛନ୍ତି, ଏଟା ଗୋଟେ ଗୋଟେ ଶିକ୍ଷା ଯେ ଆଜି ଆମେ ହାରିଲେ କାଲି ଜିତିବା। ତ ଆପଣମାନେ ଏବେ ମନରେ ଦ୍ୱିଧା ଆଣିବେନି ଯେ ମୁଁ ଆଜି ହାରିଗଲି, ମୋ ମନ ଭାଙ୍ଗିଦେବେ, ଆଉ ଖେଳ ପ୍ରତି ମୋର ଇଣ୍ଟରେଷ୍ଟ ଆସିବନି। ସେଟା ଭୁଲ କଥା। ହାରିଲେ ଆଗେ ପ୍ରଥମେ ଶିଖିବାକୁ ପଡ଼େ, ପୁଣି ତ ନୂଆ ସଂସାର ଜାଗ୍ରତ ହବ ଦେହରେ, ପୁଣି ଆପଣମାନେ ଖେଳିବେ ଏବଂ ପୁଣି ତାପରେ ଜିତିବା ପାଇଁ ଚିନ୍ତା କରିବେ। ତେଣୁ କେବେ ହାରିବା ଲୋକ କେବେ ମନ ଦୁଃଖ କରିପାରିବେନି, କରିବା ଉଚିତ ନୁହେଁ। ତ ଜିତିବା ଲୋକ ମଧ୍ୟ ବେଶୀ ଉତ୍କର୍ଷିତ ହେବା ଉଚିତ ନୁହେଁ, କାହିଁକି ନା ଆଗାମୀ ଦିନ ମଧ୍ୟ ଜଣେ ହାରିପାରିବ, ହାରିବାର ସମ୍ଭାବନା ଅଛି। ଖେଳର କୌଣସି ନିର୍ଦ୍ଦିଷ୍ଟତା ନଥାଏ। ତେଣୁ ଆପଣମାନେ ଉତ୍ସାହିତ ରୁହନ୍ତୁ। ଆଗାମୀ ଦିନରେ ଆପଣମାନେ କେମିତି ଖେଳକୁ ଆହୁରି ଉଚ୍ଚକୁ ନେଇପାରିବେ, ଆମର ଜିଲ୍ଲାସ୍ତରୀୟ ଖେଳରେ ଆପଣମାନେ ଭାଗ ନେଇପାରିବେ, ଆମର ପୁରୁଣା ବାଲେଶ୍ୱର ସୁନ ଏ ଏରିଆରେ ଲୋକମାନଙ୍କର ବାଲେଶ୍ୱର ଜିଲ୍ଲାରେ ନାମ ଉଠିବ। ତେଣୁ ଆପଣମାନେ ପିଲାମାନଙ୍କୁ ଧରିକି ଆଗକୁ ଆଗକୁ ନେଇ ଚାଲନ୍ତୁ।
ଏବଂ ଆମ ଗାଁର ପିଲାମାନଙ୍କୁ ଏବଂ ଆମର ଅର୍ଗାନାଇଜର ଭାଇମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏତେ ବଡ଼ ଏଟା ହେଉଛି ଆମ ଗାଁର ପ୍ରିମିୟର ଲିଗ୍ ନୁହେଁ, ଏଟା ହେଉଛି ପ୍ରତ୍ୟେକ ବର୍ଷ ପୁରା ଆମ ଗାଁର ଯେମିତି ମହୋତ୍ସବ ଯେମିତି ହୁଏ, ସେଇଭଳିଆ ଆମ ମହୋତ୍ସବ ହିସାବରେ, ହ୍ୟାଲୋ, ଆମର ଯେମିତି ମହୋତ୍ସବ ଗୋଟେ ମନାଯାଏ ପ୍ରତ୍ୟେକ ବର୍ଷ, ସେଇଭଳିଆ ଆମେ ଏଟାକୁ ଖେଳଟାକୁ ପ୍ରିମିୟର ଲିଗଟାକୁ, ପିପିଏଲ୍ ପ୍ରିମିୟର ଲିଗଟାକୁ, ଆମେ ପୁରୁଣା ପ୍ରିମିୟର ଲିଗଟାକୁ ଆମେ ମହୋତ୍ସବ ହିସାବରେ ଆମେ ଆକୁ ମନାଉ ପ୍ରତ୍ୟେକ ବର୍ଷ। ଆଉ ସବୁଠାରୁ ଖୁସିର କଥା ଯେଉଁମାନେ ତାଙ୍କୁ ଧନ୍ୟବାଦ ଦେବି ଆମ ଅର୍ଗାନାଇଜର ଭାଇମାନଙ୍କୁ। ଆରେ ପଛରେ ତାଙ୍କର ବହୁତ ମାନେ ପରିଶ୍ରମ ଅଛି। ସେ ପରିଶ୍ରମ ମାନେ ଦେଢ଼ ମାସ 2 ମାସ ଧରିକି ଯେଉଁ ସେମାନେ ଚାଲିଥାନ୍ତି, ଖେଳଟାକୁ ନେଇକି ଚାଲିଥାନ୍ତି, ତା ଭିତରେ ବର୍ଷା ଇଏ ସବୁ କିଛି କଲା ପରେ ବି ଖେଳଟାକୁ ସେମାନେ ସକ୍ସେସଫୁଲ କରାନ୍ତି। ସେଥିପାଇଁ ମୁଁ ଅର୍ଗାନାଇଜର ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ବାକି ରହିଲା ସାତଟି ଟିମ୍ ଯେଉଁ ଅଂଶଗ୍ରହଣ କରନ୍ତି, ତାଙ୍କୁ ବି ଧନ୍ୟବାଦ ଦେବି, କାହିଁକିନା ସେମାନେ ଯଦି ଟିମ୍ ନ ନେବେ ଖେଳ ବି ହେଇପାରିବନି। ତ ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ତାପରେ ପ୍ଲେୟର ମାନଙ୍କୁ ଧନ୍ୟବାଦ ଦେବି। ସିଏ ତାଙ୍କର ମୂଲ୍ୟବାନ ସମୟରୁ କାଢ଼ିକି ଖେଳୁଛନ୍ତି। ସିଏ ସମସ୍ତେ ଭଲର ଇଏ ମାନେ ଖେଳଟାକୁ ଖେଳ ଭଳିଆ ଇଏ କରିକି ଆମ ଗାଁର ଗୋଟେ ମାନେ ଯେରକୁ ଗାଁ ଲୋକ ଯାଉଛନ୍ତି, କାମକୁ ଯାଉଛନ୍ତି, ସବୁ କାମରୁ ଆଇଲା ପରେ ବହୁତ ଲୋକଙ୍କ ପାଖରୁ ଶୁଣେ, ସେମାନେ କୁହନ୍ତି ଯେ ଯାହା ହଉ ଆମର ଗୋଟେ ଖେଳ ହବା ଦ୍ୱାରା ଆମେ ଗୋଟେ ଟାଇମଟା ପାସ୍ ହେଇଯାଉଛୁ। ଯୋଉ ମାନେ ଖେଳ ଦେଖିବା ପାଇଁ ପ୍ରତ୍ୟେକ ଦିନ ଦ୍ୱିପହରେ ପଳେଇ ଆସୁଛନ୍ତି, ଆସିକି ଖେଳ ଦେଖୁଛନ୍ତି, ଦେଖିକି ତାଙ୍କର ଗୋଟେ ଟାଇମ ପାସ୍ ହେଇଯାଉଛି। ସେଥିପାଇଁ ମୋତେ ବହୁତ ଖୁସି ଲାଗେ ଯେ ଯାହା ହଉ ଆମ ଗାଁରେ ଏତେ ବଡ଼ ଆୟୋଜନଟା ହଉଛି, ଆକୁ ସବୁଦିନ ପାଇଁ ଏରକୁ ହଉଥାଉ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଅର୍ଗାନାଇଜର ଭାଇମାନଙ୍କୁ ଧନ୍ୟବାଦ ଦେବି। ଏଟାକୁ ପ୍ରତି ବର୍ଷ ଏମିତି ଚାଲିଥାଉ।
ପରେ ବିଜେତା ଟିମ୍କୁ 25,000 ଟଙ୍କା ସହ ଟ୍ରଫି ଓ ରନର୍ସ ଅପ୍ ଟିମ୍କୁ 20,000 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। ଭାଇରସ ଏକାଦଶର ଅଲରାଉଣ୍ଡର ସୌରଭ ଦାସ ଫାଇନାଲ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ଏବଂ ମ୍ୟାନ୍ ଅଫ୍ the series ଭାବେ ବିବେଚିତ ହୋଇଥିଲେ। ସେହିପରି ଏହି ସଂସ୍କରଣରେ ବିଭିନ୍ନ ବର୍ଗରେ ଶ୍ରେଷ୍ଠ ଖେଳାଳିମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଗୟାଧର ବେହେରା ଓ ଶିବଶଙ୍କର ମୁର୍ମୁ ଆମ୍ପାୟାର ଭାବେ ଫାଇନାଲ ମ୍ୟାଚ୍ ପରିଚାଳନା କରିଥିଲେ। ଯୁବକ ସଂଘର ସଭାପତି ମନ୍ମଥ ସ୍ୱାଇଁ, ସମ୍ପାଦକ ସୁକାନ୍ତ ମାଝୀ, ରତିକାନ୍ତ ମାଝୀ, ଆଶୁତୋଷ ମହାପାତ୍ର, ମନୋଜ ଦାସ, ସତ୍ୟଜିତ ବେହେରା, ରାଜେଶ ବେହେରା, କୁମାର ଜୟଦେବ, ଦେବେନ୍ଦ୍ର ପାତ୍ର, ଉଦୟ ମାଝୀ, ସୁରେଶ ଦାସ ଓ ମନୋଜ ପ୍ରମୁଖ ଉପସ୍ଥିତ ରହି 2 ମାସ ଧରି ଅନୁଷ୍ଠିତ ହେଉଥିବା ସମସ୍ତ ମ୍ୟାଚ୍ରେ ସକ୍ରିୟ ସହଯୋଗ କରିଥିଲେ।
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ ଏମ୍କେ ପ୍ଲାଷ୍ଟ ପ୍ରାଇଭେଟ ଲିମିଟେଡ୍, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।